ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ପ୍ରାୟ ସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଚଳାଚଳରେ ଆଜି ସତର୍କ ରୁହନ୍ତୁ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ କାମ ଆଜି ହାତକୁ ଆସିପାରେ। ମିତ୍ରମାନଙ୍କର ସାନ୍ନିଧ୍ୟ ଲାଭ କରିବେ। ସୁଖକର ଘଟଣାମାନ ଆଜି ଘଟିପାରେ। ନିଜ ପତ୍ନୀଙ୍କୁ ଆଜି ସମ୍ମାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବଳବାନ ଶତ୍ରୁ ମଧ୍ୟ ଆଜି ପରାଜିତ ହେବେ। ଉତ୍ତମ ଖବର ପାଇ ବହୁତ ଖୁସି ହେବେ। ଋଣ ପରିଶୋଧର ରାସ୍ତା ଆଜି ମିଳିଯିବ। ଗୁଟକା ଆଦି ଆଜି ସେବନ କରନ୍ତୁ ନାହିଁ। ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପଢ଼ାପଢ଼ିରେ ମନୋନିବେଶ କରନ୍ତୁ। ପୁଷ୍ୟା ନକ୍ଷତ୍ର ବ୍ୟକ୍ତିମାନଙ୍କର କର୍ମହାନିର ଯୋଗ ରହିଛି। ଲୋକମାନଙ୍କର ଦ୍ୱାରା ଆଦୃତ ହେବା ସହିତ ସତ୍ମାର୍ଗୀ ଆଜି ହେବେ। ପିଲାମାନଙ୍କୁ ଆଜି ଚକୋଲେଟ୍ କିଛି ବାଣ୍ଟି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କଳହଠାରୁ ନିଜକୁ ଆଜି ମୁକ୍ତ ରଖନ୍ତୁ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ଘଟିପାରେ। ଶ୍ରମ ଅନୁଯାୟୀ ମୂଲ୍ୟ ଆପଣଙ୍କର ଆଜି ମିଳିବ। ଗୁରୁଜନଙ୍କର ଆଜି ଆଶୀର୍ବାଦ ନିଅନ୍ତୁ, ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଖୁସି ଓ ସମ୍ମାନିତ ହୋଇପାରନ୍ତି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଯିବ। ଅଶାନ୍ତିର ମାତ୍ରା ଆଜି କମିଯାଇପାରେ। କଠୋର ଶବ୍ଦ ଆଜି କାହାକୁ କୁହନ୍ତୁ ନାହିଁ। ଦିନଟି ବହୁତ ଭଲରେ କଟିବ, ଶୁଭରେ କଟିବ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ପରୋପକାରୀ ହେବେ। ଘର ପାଇଁ ତ୍ୟାଗଶୀଳ ରହିବେ। ସରକାରୀ ସ୍ତରରୁ କିଛି ଲାଭ ମିଳିପାରେ। ଛୋଟ କନ୍ୟାମାନଙ୍କୁ ମିଠାଇ ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ଶୁଭ ଫଳ ଆଶା କରାଯାଏ। ନୂଆ ବନ୍ଧୁ ଆପଣଙ୍କର ସହିତ ଆଜି ଯୋଡ଼ି ହୋଇଯିବେ। ରାଜଧନ ବା ସରକାରୀ ଧନ ପ୍ରାପ୍ତିର ଆଜି ଯୋଗ ରହିଛି। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାହା ଇଚ୍ଛା କରିବେ ତାହା ହିଁ ପାଇ ନ ପାରନ୍ତି। ଅର୍ଥ ବ୍ୟୟର ଆଜି ଯୋଗ ରହିଛି। କୌଣସି କଥାକୁ ନେଇ ଅପମାନିତ ହୋଇପାରନ୍ତି, ସତର୍କ ରୁହନ୍ତୁ। 1 ଘଣ୍ଟା ଆଜି ମୌନ ରୁହନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଇଚ୍ଛା ଅନୁଯାୟୀ ଆଜି ଫଳ ମିଳିବ। କର୍ତ୍ତବ୍ୟନିଷ୍ଠ ରହିବେ। ଶୁଭ ଖବରରେ ମନ ଉଲ୍ଲସିତ ହେବ। ଦିନ ମଜୁରିଆଙ୍କୁ ଆଜି ଉଚିତ ମୂଲ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହାତରୁ ଖସି ଯାଇଥିବା କାର୍ଯ୍ୟକୁ ପୁଣି କରାୟତ୍ତ କରିବେ। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ଆଜି ପ୍ରକାଶ କରିବେ। ସତ୍କର୍ମରେ ନିଜକୁ ନିୟୋଜିତ କରିବେ। 1 ଘଣ୍ଟା ଆଜି ସ୍ୱାଧ୍ୟାୟ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସେବା ପୂଜାକୁ ଆଦରି ନେଇପାରନ୍ତି। ଭକ୍ତି ଗୀତ ଶୁଣିବା ପାଇଁ ଆଜି ଭଲ ପାଇବେ ଏବଂ ମନ ଲାଗି ରହିବ। କ୍ଷମତାର ଅଭିବୃଦ୍ଧି ଘଟିବ। କାହା ପ୍ରତି ଆଜି ଅନ୍ୟାୟ କରନ୍ତୁ ନାହିଁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ।